ଅଭ୍ୟାସ କାର୍ଯ୍ୟ 5.2, ପ୍ରଶ୍ନ ସଂଖ୍ୟା 6। ଏଠାରେ ଆମର ପ୍ରଥମ ଚିତ୍ର କ, ଦ୍ୱିତୀୟ ଚିତ୍ର ଖ। ଏଠି ଆମର କେତେ ଗୁଡ଼ିଏ ଫୁଲ ଦିଆଯାଇଛି ଏବଂ ଏଠି କେତେ ଗୁଡ଼ିଏ ଫଳ ଦିଆଯାଇଛି। ଆମେ ଭିତରେ ଥିବା ଫୁଲ ଏବଂ ବାହାରେ ଥିବା ଫୁଲ ଭିତରେ ଭଗ୍ନାଂଶ ବାହାର କରିବା। ବର୍ତ୍ତମାନ ଆମେ ଦେଖିବା ଯେ 1, 2, 3, 4, 5, 6, 7, 8, 9, ମୋଟ ଫୁଲ ଅଛି 9। ଆମେ ଲେଖିବା ତଳେ 9। ବର୍ତ୍ତମାନ ଦେଖିବା ଏ ଭିତର କୋଠରୀରେ କେତୋଟି ଫୁଲ ଅଛି। 1, 2, 3, 4, ତାହେଲେ ଆମେ ଲେଖିବାକୁ 4। ତ ଭଗ୍ନାଂଶଟି ହେଲା ଆମର 4 ବିଭକ୍ତକ 9। ୟାକୁ ଆମେ ଲଘିଷ୍ଠ ମଧ୍ୟ କରିପାରିବା। ବର୍ତ୍ତମାନ ଦେଖିବା ଏଇଠି ଆମର କେତୋଟି ଫଳ ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଆମେ ଲେଖିବା ତଳେ 12। ବର୍ତ୍ତମାନ ଦେଖିବା କୋଠରୀ ଭିତରେ କେତୋଟି ଫଳ ଅଛି। 1, 2, 3, 4, ଆମେ ଲେଖିବା 4। ବର୍ତ୍ତମାନ ଏହାକୁ ଆମେ ଲଘିଷ୍ଠ କରିବା। 4 1 4, 4 3 12, ସମାନ ଏଟା ଆମର ହେବ 1 ବିଭକ୍ତକ 3। ବର୍ତ୍ତମାନ ଆମେ ଦେଖିବା ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କର। ନମ୍ବର 7, 3 ବିଭକ୍ତ 5କୁ ଆମେ ଏକକ ଭଗ୍ନାଂଶର ସମଷ୍ଟି ରୂପେ ଲେଖିବା। ତ ଆମର ଅଛି ଉପରେ ଲବରେ ଅଛି 3, ତ ଆମେ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଆମେ ଏଇଭଳି ଲେଖିବା। ତିନୋଟି ହେଲା। ସେହିପରି ଏଠି ଅଛି 7 ବିଭକ୍ତ 8, ତାହେଲେ ଆମେ ଲେଖିବା 1 ବିଭକ୍ତକ 8 ଯୋଗ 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 1 ବିଭକ୍ତକ 8। ବର୍ତ୍ତମାନ ଦେଖିବା 1, 2, 3, 4, 5, 6, 7, ତ 7ଟି 1 ବିଭକ୍ତ 8 ଲେଖିବା। ଏବେ ସେହିପରି ଦେଖିବା 3 ବିଭକ୍ତକ 10, ଏହାକୁ ଆମେ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିବା ପାଇଁ ହେଲେ ଆମେ ଦେଖିବା ଲବରେ ଅଛି 3, ତାହେଲେ 3ଟି 1 ବିଭକ୍ତକ 10 ଯୋଗ 1 ବିଭକ୍ତକ 10 ଯୋଗ 1 ବିଭକ୍ତକ 10 ଲେଖିବାକୁ ପଡ଼ିବ।